ସ୍ନିଗ୍ଧାଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ରୁଚି। ଘରେ ଯେଉଁ ଜିନିଷ ଗୁଡ଼ା ଅଳିଆ ଆବର୍ଜନା ହୁଏ ରହିକି, ସେସବୁ ଆମକୁ ମନା କରନ୍ତି, ସେଗୁଡ଼ା ଫୋପାଡ଼ିବନି, ଆମେ ସେଗୁଡ଼ା ରଖିଦେଉ, ସେଇଥିରେ ସେ ତିଆରି କରନ୍ତି ସବୁ। ପ୍ଲାଷ୍ଟିକ୍ ବୋଟଲରେ ତିଆରି କରିଛନ୍ତି, ଆଉ ପେସ୍ତା ବାଦାମ ଖୋଳ, ଆଉ କଏନ୍। ଏଇଟା କଏନ୍ରେ ଜଗନ୍ନାଥ ତିଆରି କରିଛନ୍ତି। ଯେଉଁ କଏନ୍ ଗୁଡ଼ା ଚଳୁନି, ଅଚଳ ହେଇଯାଉଛି, ସେଗୁଡ଼ା ରହିକି ଘରେ ସେଥିରେ ତିଆରି କରିଛନ୍ତି। ଏଇଟା ହେଉଛି କଉଡ଼ି, କଉଡ଼ିରେ ତିଆରି କରିଛନ୍ତି ଜଗନ୍ନାଥ। ଧାନର ରାକ୍ଷୀ, ହଁ, ଧାନରେ ରାକ୍ଷୀ ତିଆରି କରିଛନ୍ତି।
ଅରୁଆ ଧାନ।
ଆଉ ଇଏ ହେଉଛି ଅରୁଆ ଚାଉଳ, ଅରୁଆ ଚାଉଳରେ ତିଆରି କରିଛନ୍ତି ଗଣେଶ। ଆଉ ଏ ଡାଲି, ବୁଟ ଡାଲି, ବୁଟ ଡାଲିରେ ତିଆରି କରିଛନ୍ତି। ଆଉ ଇଏ ଧାନରେ ତିଆରି କରିଛନ୍ତି। ଏଇଟା ଏମିତି ଅନେକ ବହୁତ ସୁନ୍ଦର ସୁନ୍ଦର ତିଆରି କରିଛନ୍ତି। ଏଇଟା ହେଉଛି କଳସ, ଏଇ କଳସଟାରେ ତିଆରି କରିଛନ୍ତି।
ସବୁଥିରେ ୟୁନିକ୍ ଜିନିଷ କ'ଣ ଅଛି?
ଦାନି ଚଷମାଟେ ଥିଲା ଆମର, ତାଙ୍କ ମାଆଙ୍କର, ଜେଜେମାଙ୍କ ଚଷମା, ସେଇଟା ଗୋଟେ ସ୍ମୃତି ତାଙ୍କର ଥିଲା, ସେଥିରେ ବି ତିଆରି କରିଛନ୍ତି ଜଗନ୍ନାଥ।
ସବୁଥିରେ ୟୁନିକ୍। ଆଗାମୀ ଗଣେଶ ପୂଜା ଆସୁଛି।
ଏଇଟା ବହୁତ ସୁନ୍ଦର ହେଇଛି, ଏଇଟା ତିଆରି କରିଛନ୍ତି ଫ୍ଲିପକାର୍ଟ ଖୋଳ, ଯେଉଁ ସେଇ ଖୋଳରେ ରଖି ତିଆରି କରିଛନ୍ତି।
ନମସ୍କାର, ମୁଁ ସ୍ନିଗ୍ଧାର ମା ଆଉ ସ୍ନିଗ୍ଧାର ବା କହୁଛି।
ଇଆଡ଼କୁ ଅନାନ୍ତୁ।
ତାର ଛୁଆବେଳୁ ଗୋଟେ ସ୍ୱପ୍ନ ଥିଲା ସବୁ ଜିନିଷ ତିଆରି କରିବାକୁ। ଆଉ ତା ନନା କିଛି ସ୍କୋପ୍ ଦିଅନ୍ତିନି, କହନ୍ତି ନାଇଁ ଘର ଅଳିଆ ହେଉଛି, ସେଗୁଡ଼ା କାଗଜ ଫାଗଜ ସବୁ ଫୋପାଡ଼ି ଦିଅନ୍ତି। ମୁଁ ତାକୁ ଲୁଚେଇକି ରଖି ତାକୁ ଦେଇଦିଏ। ଆଉ ସେ ତା ନିଜ ଗୋଡ଼ରେ ସେ ନିଜେ ଠିଆ ହେଇକିରି ସବୁ କରିଛି। ଭଲ ମଣିଷ ହେଇପାରିବ ବୋଲି ମୋର ଆଶା। ଆଉ ସେ କେତେ
ଆପଣ କେମିତି ଜାଣିଲେ ପ୍ରଥମେ ସେ ଏମିତି ସବୁ ଅଳିଆ ମଳିଆକୁ ନେଇକି ତାକୁ ସବୁ କରୁଛି, କେମିତି କ'ଣ ଜାଣିଲେ?
ସେ ତାର ଛୁଆବେଳୁ କରିଥିଲା, ଗଣେଶ ଫଣେଶ କରୁଥିଲା ଚୁମ୍କିରେ, ସବୁ ଆର୍ଟ ଅଛି ତାର କଳା। ଆଉ ସେ ସେମିତି ଆଗକୁ ବଢ଼ିବ ବୋଲି ଆପଣଙ୍କର ଆଶୀର୍ବାଦ ସବୁବେଳେ ତାର ଥାଉ, ତା ଉପରେ ଥାଉ, ଆଉ ସେ ଯେମିତି ଭଲ ଆଗକୁ ବଢ଼ୁ।
ମୁଁ ସୁକାନ୍ତ କିଶୋର ଦାସ, ଏ ଯେଉଁ ଆର୍ଟିଷ୍ଟ ଆଉ ଗୀତିକାର ତଥା କବୟିତ୍ରୀ ସ୍ନିଗ୍ଧା ସ୍ୱୟଂପ୍ରଭା ଦାସର ବାପା। ତାର ଏ ପ୍ରତିଭା ପିଲାବେଳୁ, ଅଷ୍ଟମ ଶ୍ରେଣୀରେ ପଢ଼ିଲା ବେଳୁ ସେ ତାର କରୁଥିଲା। କିନ୍ତୁ ମୁଁ ପ୍ରଥମେ ପ୍ରଥମେ ତାକୁ ବିରୋଧ କରୁଥିଲି ଯେ ପାଠ ପଢ଼ାରେ ମନ ଦେଇ ଏସବୁ ବାଜେ ଜିନିଷରେ ମୁଣ୍ଡ ପୁରାନା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାର ଅନ୍ତର୍ନିହିତ ଭାବକୁ ପରିପ୍ରକାଶ କଲା ଏବଂ ଆଗକୁ ଆଗକୁ ବଢ଼ି ଚାଲିଲା। କବିତା ଲେଖିବା, ଗୀତ ଲେଖିବା ଏବଂ ତାର ଗୀତ ମଧ୍ୟ ଅନେକ ରେକର୍ଡ଼ିଂ ହେଲାଣି। ଏବଂ ତାର ଅନେକ ୱେଷ୍ଟେଜ୍ ଜିନିଷ, ଯେଉଁ ପରିତ୍ୟକ୍ତ ଜିନିଷ, ଯାହାକି ଆମର ରିସାଇକ୍ଲିଂ କରିହେବ ନାହିଁ, ପରିବେଶକୁ ପ୍ରଦୂଷିତ କରିବ, ପ୍ଲାଷ୍ଟିକ୍ ବୋତଲ, ପ୍ଲାଷ୍ଟିକ୍ ଜରି ହେଲା, ୱେଷ୍ଟେଜ୍ କପଡ଼ା, ଏଗୁଡ଼ା ସବୁ ପରିବେଶକୁ ପ୍ରଦୂଷଣ କରୁଛି, ମାଟିରେ ସେଗୁଡ଼ା ମିଳଉନି। ସେ ସେଇ ଜିନିଷକୁ ୟୁଜ୍ କରି ବଢ଼ିଆ ବଢ଼ିଆ ଆର୍ଟ କରିପାରୁଛି ଏବଂ ଯାହାଫଳରେ କ'ଣ ହେଉଛି, ଘର ସାଜସଜା ହେଇପାରୁଛି, ଲୋକମାନେ ମଧ୍ୟ ଆପ୍ରିସିଏଟ୍ କରୁଛନ୍ତି ତାର ଏଇ କଳାକୁ। ତେଣୁ ଆମେ ଆଉ ସେ ତାକୁ ଆଉ ଏଣେ ତେଣେ ନ ଫିଙ୍ଗିକିରି ଆମେ ତାକୁ ମଧ୍ୟ ପୁନର୍ବାର ଆମେ ତାକୁ ବ୍ୟବହାର ଯୋଗ୍ୟ କରିପାରିବା। ଆମେ ଯେଉଁ ଥଣ୍ଡା ବୋତଲ ଖାଇଦେଇ ବୋତଲକୁ ଫୋପାଡ଼ି ଦେଉଛେ, ତାକୁ ଆମେ ବ୍ୟବହାର କରିକିରି ନୂଆ ନୂଆ ଫୁଲଦାନୀ, ବିଭିନ୍ନ ଆର୍ଟ ଆମେ କରିପାରୁଛେ। ଏ ଯେଉଁ ଆଇସ୍କ୍ରିମ୍ ଖୋଳ, ଆଇସ୍କ୍ରିମ୍ କାଠି, ଏଇସବୁ ଅନେକ ପରିତ୍ୟକ୍ତ ଜିନିଷ, ଯେତେ ପରିତ୍ୟକ୍ତ ଜିନିଷ ସେ ତାକୁ କିଛି ଫୋପାଡ଼େ ନାହିଁ, ସବୁ ଜିନିଷକୁ ସାଇତି ରଖେ, ରଖିକିରି ସେ ତାର ଆର୍ଟ ଗୁଡ଼ିକ ତିଆରି କରିପାରୁଛି, ଯେଉଁଟାକି ବହୁତ ସୁଦୃଶ୍ୟ ହେଉଛି ଏବଂ ଲୋକମାନେ ମଧ୍ୟ ତାକୁ ବହୁତ ଆଦର କରୁଛନ୍ତି।